ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋ ବଗିଚାର ଗଛ ସବୁ କିଛି ସଜାଡ଼ି ନେଇଛି। ଫ୍ରଣ୍ଟ ଗାର୍ଡ଼େନରୁ କିଛି ଗଛ ନେଇ ଆସିଛି, ମୁଁ ଏପଟେ କିଚେନ୍ ଗାର୍ଡ଼େନରେ ରଖିଛି। ଗଛ ସଂଖ୍ୟା ତ ସବୁ ବହୁତ ବଢ଼ିଗଲାଣି, ତେଣୁ ରଖିବା ପାଇଁ ଜାଗା ହେଉନି। ସେପଟୁ କିଛି ନେଇକି ଆସିକି ମୁଁ ଏପଟେ ସଜେଇଛି। କ'ଣ କେମିତି ସଜେଇଛି। ଏଠି ମୋର ସବୁ ଥିଲା ଗୋଲାପ ଗଛ ସବୁ, ତାକୁ ମୁଁ ଏମିତି ନେଇକି ସବୁ ତଳେ ରଖିଦେଇଛି ଏଇଭଳି ଭାବରେ। ବର୍ତ୍ତମାନ ପାଇଁ ଏଇଠି ରଖିଛି, ଯେହେତୁ ଜାଗା ହେଉନି। ତାପରେ ୟାକୁ ଶୀତ ସିଜନରେ ଯେତେବେଳେ ଗୋଲାପ ଫୁଲର ସିଜନ୍ ଆସିବ, ତାକୁ ସେତେବେଳେ ନେଇକି ପୁଣି ସଜେଇକି ରଖିବି। ବର୍ତ୍ତମାନ ତ ଫୁଲ ଫୁଟୁଛି, କିନ୍ତୁ ଏମିତି ସାଇଜ୍ ସବୁ ଛୋଟ ହେଉଛି। ଏସବୁ ଦେଶୀ ଭେରାଇଟି, ତେଣୁ ଏମିତି ଛୋଟ ଛୋଟ ସାଇଜ୍ ସବୁ ହେଉଛି। ଏଠି ସଦାବିହାରୀ ଗୋଟିଏ କୁଣ୍ଡରେ ଦୁଇଟା ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି। ଏଇ ଫୁଲଟି ଲଗେଇଥିଲି ଆଉ ଏଇଠି ବୋଧେ ମଞ୍ଜି ପଡ଼ିକି ଉଠିଛି, ବହୁତ ବଢ଼ିଆ ଲାଗୁଛି। ଇଏ ଝୁଲା ମନ୍ଦାର, ଯେବେଠୁ ଝୁଲା ମନ୍ଦାର ମୁଁ ବଗିଚାରେ ଆଡ଼୍ କରିଛି, ପ୍ରତ୍ୟେକ ଦିନ ନିଶ୍ଚୟ ଗୋଟେ ଦୁଇଟା ଫୁଲ ଫୁଟୁଛି। ଆଉ ସବୁବେଳେ କଢ଼ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କଢ଼ ରହୁଛି ଆଉ ସବୁବେଳେ ନିଶ୍ଚୟ ଗୋଟେ ଦୁଇଟା ଫୁଲ ଫୁଟିକି ରହୁଛି। ଏଠି ବ୍ଲିଡ଼ିଂ ହାର୍ଟ, ବ୍ଲିଡ଼ିଂ ହାର୍ଟ ବି କଢ଼ ଧରିଲାଣି। ଏଠି ଟେବୁଲ ଗୋଲାପ ସବୁ ଏମିତି ରଖିଦେଇଛି। ଟେବୁଲ ଗୋଲାପ ଏଠି ଲାଲ ବହୁତ ଫୁଟିଥିଲା, କିନ୍ତୁ ଯେତେବେଳେ ଜାଣି ହେଉଛି ଏଇଟା ଲାଲ ବୋଲି, ସେତେବେଳେ ମୁଁ ତାକୁ ଛିଣ୍ଡେଇକି ଏଇଭଳିଆ ଭାବରେ ଛିଣ୍ଡେଇକି ନେଇକି ମୁଁ ତାକୁ ଅଲଗା କୁଣ୍ଡ ସବୁ ରେଡ଼ି କରିଛି। ସବୁ ଅଟା ପଲିଥିନରେ 5-7 ଦିନ ତଳେ ମୁଁ ଏସବୁ ଛିଣ୍ଡେଇ ନେଇଛି। ଅଲଗା ବେଳେ ଜଣାପଡ଼ୁନି ନା, ତେଣୁ ଫୁଲ ଫୁଟିଲା ବେଳେ ଲାଲ ଗୁଡ଼ାକ ହିଁ ନେଇକି ଲାଲ ଆଉ ଧଳା ମିଶାଇକି ମୁଁ ଅଲଗା ସବୁ ଜରିରେ ଲଗେଇ ଦେଇଛି। ଏ ଲାଲ ଫୁଲଟି ସକାଳ 8ଟାରେ ଫୁଟୁଛି ଆଉ ଦିନ 2ଟା ବେଳକୁ ପ୍ରାୟ ମଉଳି ଯାଉଛି। ଆଉ ଏ ଧଳା ଫୁଲଟି ତା'ର ଘଣ୍ଟାଏ ପରେ ଫୁଟୁଛି, 9ଟା ବେଳକୁ 3ଟା 4ଟା ପର୍ଯ୍ୟନ୍ତ ରହୁଛି। ଏଠି କାଗଜ ଫୁଲ ସବୁ, କାଗଜ ଫୁଲରେ ବହୁତ ଫୁଲ ଫୁଟିଥିଲା, ସବୁ ଝଡ଼ିଗଲାଣି, ପୁଣି ନୂଆ ନୂଆ ଫୁଲ ଆସିବ ବୋଧେ। ଦେଖନ୍ତୁ, ଇଏ ମୋତେ ଲାଗୁଛି ଏଇ ମାସେ 15 ଦିନ ଭିତରେ ପୁଣି ନୂଆ ଫୁଲ ସବୁ ଆସିଯିବ କାଗଜ ଫୁଲରେ। ଏଠି ମୋର ଜୁଇ ଗଛ, ଇଏ ଜୁଇ ଗଛ ଏପର୍ଯ୍ୟନ୍ତ ଫୁଲ ଫୁଟିବା ଲେଟ୍ ହେଲାଣି, ଏବେ ଗୋଟେ ଗୋଟେ କଢ଼ ଆସୁଛି। କିନ୍ତୁ ମୋତେ ଲାଗୁଛି ବୋଧେ ଖରାର ଅଭାବ ହେଲା, କାରଣ ତା ସାମ୍ନାରେ ଏଠି ମୁଁ ଏଇ କାଗଜ ଫୁଲ ଗଛ ସବୁ ରଖି ନେଇଥିଲି। ସେଥିପାଇଁ ମୋତେ ଲାଗୁଛି ଖରା ନ ପାଇବାରୁ ଏ ଫୁଲ ଫୁଟୁନି। ମୁଁ ସେଥିପାଇଁ ଏ କାଗଜ ଫୁଲ ଗଛ ସବୁ ଏମିତି ବାହାର କରିନେଇଛି। ଆଉ ଇଏ ଦେଖନ୍ତୁ ସଦାବିହାରୀ, ସଦାବିହାରୀ ଗଛ ସବୁ ମୁଁ ଏମିତି ପିଞ୍ଚିଂ କରିନେଇଛି। ଇଏ ବହୁତ ଫୁଲ ଫୁଟିଥିଲା, ସବୁଥିରେ ଗୋଟେ ଗୋଟେ, ବହୁତ ତ ନୁହେଁ, ଗୋଟେ ଗୋଟେ ଫୁଲ ଫୁଟି ଆସୁଥିଲା। ମୁଁ ତାକୁ ଏଇଭଳି ଭାବରେ ପିଞ୍ଚିଂ କରିନେଉଛି। ଏ ତ ଗୋଟିଏ ଡାଳରେ ବି ଫୁଲ ଆସୁଛି, କିନ୍ତୁ ମୁଁ ତାକୁ ଏଇଭଳି ଭାବରେ ପିଞ୍ଚିଂ କରିନେଉଛି। ଏସବୁ 5-7 ଦିନ ତଳେ ପିଞ୍ଚିଂ କରିଛି, ନୂଆ ନୂଆ ବି ବ୍ରାଞ୍ଚ ବି ବାହାରିଗଲାଣି। ଏମିତି ପିଞ୍ଚିଂ କରିବା ଦ୍ୱାରା ଆମର ଗଛଟି ବୁସି ହେବ, ହେଲ୍ଦି ହେବ ଆଉ ଫୁଲ ଟିକେ ବେଶୀ ଆସିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଗଛଟି, କେତେ ବଡ଼ ହେଇକି ବୁସି ହେଇଗଲାଣି। ପୁଣି ତାକୁ ମୁଁ ଏମିତି ପିଞ୍ଚ କରିଛି। ଏ ବହୁତ ଫୁଲ ଆସିବ ଆଉ ଦେଖିବାକୁ ବହୁତ ଭଲ ଲାଗିବ। ଆଉ ଫୁଲ ପାଇବାରେ ଟିକେ ଲେଟ୍ ହେବ, ସେଥିପାଇଁ ଟିକେ ଧୈର୍ଯ୍ୟ ଦରକାର। ଇଏ ମୋର କୋଲିୟସ୍ ଗଛ, ଏ ଦୁଇଟି ମଦର ପ୍ଲାଣ୍ଟ ମୁଁ ତାକୁ ନର୍ସରୀରୁ ଆଣିଥିଲି ଆଉ ସେଇଥିରୁ ଡାଳ କାଟିକି ମୁଁ ଏଇ ଦୁଇଟି ପ୍ଲାଣ୍ଟ ପ୍ରସ୍ତୁତ କରିଛି। ୟାର ରିପୋର୍ଟିଂ ଭିଡ଼ିଓ ବି ମୁଁ ଚ୍ୟାନେଲରେ ଦେଇଛି, ଆପଣମାନେ ଯଦି ଦେଖିନଥିବେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଇଏ ସବୁ ମନ୍ଦାର ଗଛ, ଗତ ବର୍ଷା ବେଳେ ମୁଁ ୟାକୁ ଏମିତି ପିଞ୍ଚିଂ କରିନେଇଥିଲି, ସରି ଡାଳ କାଟି ନେଇଥିଲି। ଇଏ ଏମିତି ତାର ସାଇଡ଼ରୁ ନୂଆ ନୂଆ ଡାଳ ସବୁ ବାହାରିଛି। ଆଜି କାଲି ଏଇଠି ଗୋଟେ ୟେଲୋ କଲର୍ ମନ୍ଦାର ଫୁଟିଥିଲା, ଆଉ ଆଜି ଇଏ ଅରେଞ୍ଜ କଲର୍ ଫୁଲଟି ଫୁଟିଛି। ଇଏ ହ୍ୱାଇଟ୍ ଫୁଲଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଥିରେ ଦୁଇଟା ଫୁଲ ଫୁଟିଛି, ସେଠି ଗୋଟେ ଆଉ ଏଠି ଗୋଟେ। ସକାଳେ ପିଙ୍କ ଥିଲା, ତାପରେ ଧୀରେ ଧୀରେ ହ୍ୱାଇଟ୍ ହେଉଛି।
ଇଏ ଜରବେରା ଫୁଲ କଢ଼ ଆସୁଛି, ଏଥିରେ ବି ଫୁଲ ଫୁଟିଥିଲା। କେତେବେଳେ କେଉଁ ଗଛରେ କେଉଁ ଫୁଲଟା ଫୁଟୁଛି। ଏ ମୋର ମେକ୍ସିକାନ ପିଟୁନିଆ, ଇଏ ଲଙ୍ଗ୍ ଭେରାଇଟି ଗଛଟି। ମୋତେ ସର୍ଟ ଭେରାଇଟିର ମେକ୍ସିକାନ ପିଟୁନିଆ କେଉଁଠି ନର୍ସରୀ ଖୋଜି ଖୋଜି ମିଳିଲାନି। ମୋତେ ବହୁତ ଭଲ ଲାଗେ ତା'ର ସର୍ଟ ଭେରାଇଟି। ଆଗକୁ ମୁଁ ନିଶ୍ଚୟ ଆଣିବି ଆଉ ଆଡ଼୍ କରିବି ମୋ ବଗିଚାରେ। ମଧୁମାଳତୀ ଗଛ ଫୁଲ ତ ଫୁଟିଥିଲା, ସବୁ ଝଡ଼ିଯାଇଛି, ପୁଣି ନୂଆ ନୂଆ କଢ଼ ସବୁ ତା'ର ଆସୁଛି। ଆଉ ଇଏ ଚାଇନା ଟଗର, ୟାକୁ ବଗିଚାରେ ଯେବେଠୁ ମୁଁ ଆଡ଼୍ କରିଛି, ଇଏ ନିଶ୍ଚୟ ସବୁବେଳେ ଫୁଲ ଫୁଟିକି ରହୁଛି। ଇଏ ବହୁତ ଦିନ ଆଗରୁ ମୋ ବଗିଚାରେ ଥିଲା ଗଛଟି। ତାପରେ ମୁଁ ତ ବାରମ୍ବାର ଆବସେଣ୍ଟ ରହିବା ଫଳରେ ମୋ ଗଛ ସବୁ ପୁଣି ସବୁ ଯାଇଛି କୁଆଡ଼େ। ତାକୁ ପୁଣି ଥରେ ମୁଁ ଆଣିକି ବଗିଚାରେ ଆଡ଼୍ କରିଛି। ମୋତେ ଭଲ ଲାଗେ ଏ ଗଛ, ସବୁବେଳେ ଫୁଲରେ ଭରିକି ରହେ। ଇଏ ଟିକମା ଗଛ ଦେଖନ୍ତୁ, ୟାକୁ ଯେବେଠୁ ରିପୋର୍ଟିଂ କଲିଣି ଇଏ ବହୁତ ବଢ଼ିଆ ଭାବରେ କଅଁଳୁଛି, ସବୁ ନୂଆ ନୂଆ ଡାଳ ବାହାରୁଛି, ବହୁତ ବଢ଼ିଆ ଭାବରେ ତା'ର ଗ୍ରୋଥ୍ ହେଉଛି। ଆଉ ଇଏ ଦେଖନ୍ତୁ କଢ଼ ବି ଆସିଲାଣି। ସବୁବେଳେ ଏଥିରେ ଗୋଟେ ଦୁଇଟା ନିଶ୍ଚୟ ଫୁଲ ରହୁଛି, ବହୁତ ଭଲ ଲାଗୁଛି। ଆଉ ଇଏ ୟୁଫୋର୍ବିଆ, ୟାକୁ ବି ଯେବେଠୁ ମୁଁ ଲଗେଇଛି ସେବେଠୁ ନିଶ୍ଚୟ ଫୁଲ ରହୁଛି, ଗଛରେ ସବୁବେଳେ ଫୁଲ ଥାଉଛି। ଇଏ ଗୋଟେ ଝୁଲା ମନ୍ଦାର ବା ଘଣ୍ଟି ମନ୍ଦାର, ଇଏ ବି ସବୁବେଳେ ଫୁଲ ରହିଥାଉଛି ଗଛରେ। ୟାର ଗୋଟେ ଏ ଫୁଲର ଗୋଟେ ବିଶେଷତ୍ୱ ହେଲା, ଫୁଲଟି 3-4 ଦିନ ରହୁଛି। ଯେମିତି ଆମର ଦେଶୀ ମନ୍ଦାର ବା ହାଇବ୍ରିଡ଼ ମନ୍ଦାର ଯେମିତି ଏଗୁଡ଼ାକ ଯେମିତି ଫୁଟିକି ଝଡ଼ି ଯାଉଛି, ଆଜି ଫୁଟିଲେ କାଲିକି ଝଡ଼ି ଯାଉଛି, ସେମିତି ନୁହେଁ। ଏ ଫୁଲଟି 4-5 ଦିନ ରହୁଛି, 3-4 ଦିନ ତ ରହୁଛି। ମୋତେ ଲାଗୁଛି ଶୀତ ଦିନ ବୋଧେ 4-5 ଦିନ ରହିବ। ଇଏ ମୋର ବ୍ଲୁ ଟଗର। ଜିନିଆ ଫୁଲ ମୁଁ ବହୁତ ଲେଟ୍ରେ ଆଡ଼୍ କଲି, ଲେଟ୍ରେ ନୁହେଁ, ମୁଁ ନର୍ସରୀରୁ ଆଣିଥିଲି ଶୀଘ୍ର, କିନ୍ତୁ ତାକୁ ମୁଁ ରିପୋର୍ଟିଂ କରିପାରିଲିନି। ଆଉ ଯେହେତୁ ଆବସେଣ୍ଟ ରହିଗଲି, ତାକୁ ରିପୋର୍ଟିଂ କରିବା, ତାକୁ ଟିକେ କେୟାର ନେବା ମୋର ଟିକେ ଲେଟ୍ ହେଇଗଲା, ତେଣୁକରି ଏ ଫୁଲ ଫୁଟିବା ବି ଲେଟ୍ ହେଇଗଲା। ମନି ପ୍ଲାଣ୍ଟ ଗଛ ମୁଁ ତା'ର ଯେତେବେଳେ ଭିଡ଼ିଓ କରିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଯଦି ଦେଖିନଥିବେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏଇ ସୁନ୍ଦର ସୁନ୍ଦର ତା'ର ପତ୍ର ସବୁ ବାହାରି ଆସିଲାଣି। ଡାଇନଥସ୍ ଗଛ ତ ବହୁତ ବଢ଼ିଆ ଭାବରେ ହେଉଛି ଆଉ ଫୁଲ ବି ଫୁଟୁଛି ସବୁବେଳେ। ତାକୁ ଏମିତି ମୁଁ ରଖିଥିଲି ଏଠି। ଇଏ ଭଣ୍ଡା, ଅମୃତଭଣ୍ଡା ଗଛ ଛାଇ ତଳେ ରହିଲେ ଟିକେ ଭଲ ହେବ ବୋଲି ତାକୁ ମୁଁ ରଖିଥିଲି, କିନ୍ତୁ ଆଜି ଗୋଟିଏ ଭଣ୍ଡା ପଡ଼ିକିରି ଦେଖନ୍ତୁ ଇଏ ଗଛ ମୋର ଯାଇଛି, ଖରାପ ହେଇଯାଇଛି। ଇଏ ଆଡେନିୟମର ଫଳ ବାହାରିଛି, ଆପଣ ଦେଖିଥିଲେ କି? ମୁଁ ତ କେବେ ଦେଖିନଥିଲି ଆଡେନିୟମର ଫଳ। ତାକୁ ମୁଁ ଛିଣ୍ଡଉନି, ରଖିଛି। ଶୁଖିଲା ପରେ କେମିତି କ'ଣ ହେବ, ତା ଭିତରୁ କ'ଣ ମଞ୍ଜି ବାହାରିବ କି କ'ଣ, ସେଥିପାଇଁ ଦେଖିବି ବୋଲି ମୁଁ ତାକୁ ରଖିଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାରର ମଙ୍ଗଳ ହେଉ।